ଭୋଟର ଲିଷ୍ଟର ଜାଲିଆତିକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ମୁହଁ ଖୋଲିଛି ଏବଂ ଆଟମ୍ ମଧ୍ୟ ପକାଇଛି। ସୋନିଆ ଗାନ୍ଧୀ କେମିତି ଇଟାଲିଆନ ନାଗରିକ ହେଇକି ମଧ୍ୟ ଭାରତରେ ଭୋଟ ଦେଇଥିଲେ, ଥରେ ନୁହେଁ ଦୁଇଥର ଭୋଟ ଦେଇଥିଲେ, ସେଇଟା ମଧ୍ୟ ଭୋଟ ଚୋରି। ଏବଂ ରାୟବରେଲିରେ କେମିତି 2 ଲକ୍ଷ ଜାଲି ଭୋଟର ଅଛନ୍ତି ଏବଂ କନ୍ନଡ଼ରେ 2,91,000 ଏବଂ ୱାଇନାଡ଼ରେ 20,000 ଭୋଟର ଏମିତି ଜାଲି, ଏବଂ ଆହୁରି ବହୁତ ଦେଖେଇଛନ୍ତି ଯେଉଁଠିକି ୟାଙ୍କର ପ୍ରମୁଖ ନେତାମାନେ ଜିତିକି ଆସିଛନ୍ତି। ତ ଏଠି ଧରା ନିଆଯାଉଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱୀକାର କରୁଛି ଭୋଟର ଲିଷ୍ଟରେ ଜାଲିଆତି ହେଇଛି, କଂଗ୍ରେସ କହୁଛି ଭୋଟର ଲିଷ୍ଟରେ ଜାଲିଆତି ହେଇଛି, ସୁପ୍ରିମକୋର୍ଟ କହୁଛି ଭୋଟର ଲିଷ୍ଟରେ ଜାଲିଆତି ହେଇଛି। ତ ଏସ୍ଆଇଆର୍କୁ କାହିଁକି ବିରୋଧ କରୁଛନ୍ତି? କାହିଁକି ବାଂଲାଦେଶ କଥା କହିଲାଣି ଆରଜେଡି? କାହିଁକି ଭୋଟ ବର୍ଜନ କଥା କହିଲାଣି ଆରଜେଡି? ଯେମିତି ବାଂଲାଦେଶର ବିଏନପି ଭୋଟ ବର୍ଜନ କରିଥିଲା, ନିର୍ବାଚନ ଆୟୋଗକୁ ବିରୋଧ କରୁଥିଲା, ଏଠି ମଧ୍ୟ ଇଣ୍ଡି ମେଣ୍ଟ ସମାନ ଜିନିଷ ଆଡ଼କୁ ଯାଉଛି। ଏ କ'ଣ ଇଣ୍ଡି ମେଣ୍ଟ ଚାହୁଁଛି କି ଯେ ବାଂଲାଦେଶ ଭଳି ଅରାଜକତା ହେବ ଏବଂ ସେଇଭଳିଆ ବାର୍ତ୍ତାଟା ସାରା ଦେଶରେ ଗୋଟେ ମାହୋଲ ତିଆରି କରିବାକୁ ଚାହୁଁଛି କି? ଏବଂ ଯଦି ସେ କରିପାରିବ କି ମାହୋଲ? ସତରେ କ'ଣ ବିତାଡ଼ିତ ହେବେ ଏଠିକାର ପ୍ରଧାନମନ୍ତ୍ରୀ? ସତରେ କ'ଣ ବିତାଡ଼ିତ ହେବେ ଚିଫ୍ ଜଷ୍ଟିସ୍? ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି କଂଗ୍ରେସ ଉପରେ ପୁରା ଆଟାକିଂ ମୋଡ଼ରେ ଅଛି ଭାରତୀୟ ଜନତା ପାର୍ଟି। ତାଙ୍କର ପ୍ରବକ୍ତା ଆସିକି କହୁଛନ୍ତି ଯେ ଭୋଟର ଲିଷ୍ଟ ଜାଲିଆତି ବିଷୟରେ ଏବଂ ଭୋଟର ଲିଷ୍ଟ ଚୋରି ବିଷୟରେ, କେମିତି ଭୋଟର ଲିଷ୍ଟରେ ସୋନିଆ ଗାନ୍ଧୀ ଚୋରି କରିଥିଲେ। 1983 ମସିହା ଏପ୍ରିଲ 30ରେ ସେ ଭାରତୀୟ ନାଗରିକ ହେଲେ, ସେତେବେଳକୁ ବିବାହ 15 ବର୍ଷ ଚାଲିଯାଇଥିଲା ତାଙ୍କର। ଏବଂ ତା ପୂର୍ବରୁ 1982 ମସିହାରେ ଭାରତୀୟ ଭୋଟର ଲିଷ୍ଟରେ ନାଁ ଏନରୋଲ୍ କରିକି ଭୋଟ ଦେଇଥିଲେ ଏବଂ ପୁଣି ସେଇଟା କଟି ଯାଇଥିଲା। ପୁଣି 83 ମସିହା ପ୍ରାରମ୍ଭରେ ଦେଇକରି ଗୋଟେ ଇଲେକ୍ସନରେ ଭୋଟ ଦେଇଥିଲେ। ଏଇଟା କ'ଣ ଭୋଟ ଚୋରି ନୁହେଁ କି? ଏବଂ ଜାଲିଆତି ବିଷୟରେ ଭାରତୀୟ ଜନତା ପାର୍ଟି କହୁଛି ଯେ ଯେଉଁଠି ରାୟବରେଲିରୁ ଯେଉଁଠି ଜିତିକି ଆସିଛନ୍ତି ଚଳିତ ଥର ରାହୁଲ ଗାନ୍ଧୀ, ସେଠି 2 ଲକ୍ଷରୁ ଉର୍ଦ୍ଧ୍ୱ ଜାଲିଆତି ଭୋଟର ଅଛନ୍ତି। ଏବଂ ଯେଉଁଠି କନ୍ନଡ଼, ଯେଉଁଠିକି ଜିତିକି ଆସିଛନ୍ତି ମୁଲାୟମ ସିଂଙ୍କ ସୁପୁତ୍ର, ସେଠି ମଧ୍ୟ 2,91,000 ଭୋଟର ଜାଲିଆତି ହେଇଛି, ଯେଉଁଟାକି ରେକଗ୍ନାଇଜ୍ କରିଛନ୍ତି। ଏବଂ ୱାଇନାଡ଼ ଯେଉଁଠି ଜିତିକି ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ 20,000ରୁ ତଳ ଭୋଟରେ, ସେଠି 20,000 ଭୋଟ ଜାଲିଆତି ଭୋଟର ଅଛନ୍ତି। ଏ କଥା କଂଗ୍ରେସ କହୁଛି। ତ ଏଠି ଯେତେବେଳେ ନିର୍ବାଚନ କମିଶନରଙ୍କ ଉପରେ ଦୋଷାରୋପ କରୁଛନ୍ତି ଏମାନେ, ସେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଇଏ ବିଭ୍ରାଟ ଅଛି ଭୋଟର ଲିଷ୍ଟରେ, କଂଗ୍ରେସ କହୁଛି ବିଭ୍ରାଟ ଅଛି ଭୋଟର ଲିଷ୍ଟରେ, ସୁପ୍ରିମକୋର୍ଟ କହୁଛି ଏଠି ବିଭ୍ରାଟ ଅଛି ଭୋଟର ଲିଷ୍ଟରେ। ତେଣୁ ଏସ୍ଆଇଆର୍କୁ କାହିଁକି ଏମାନେ ବାଦ ଦେଉଛନ୍ତି? ଏସ୍ଆଇଆର୍ ବିରୁଦ୍ଧରେ କାହିଁକି କହିଲେନି ଆମେ ଏଠି ନିର୍ବାଚନ ବହିଷ୍କାର କରିଦେବୁ? କ'ଣ ଅସୁବିଧା ଅଛି? କ'ଣ ଏଇ ଅବୈଧ ଭୋଟରମାନଙ୍କୁ ନେଇକି ଇଣ୍ଡି ମେଣ୍ଟ ଜିତିକି ଆସୁଥିଲା କି? ଏବଂ ବାଂଲାଦେଶ ଉଦାହରଣ କାହିଁକି ଦେଉଛନ୍ତି ଯେ ବାଂଲାଦେଶର ଯେମିତି ନିର୍ବାଚନ କମିଶନକୁ ବାଢ଼ି ଦିଆଗଲା, ପ୍ରଧାନମନ୍ତ୍ରୀ ଶେଖ ହାସିନା ଯାଇକି ବାହାରେ ବୁଲୁଛନ୍ତି, ଲୁଚିଛନ୍ତି, ସେ ଅବସ୍ଥା କରିବେ କି? ସେ ଆଡ଼କୁ ରାହୁଲ ଗାନ୍ଧୀ ନେଇକି ଯାଉଛନ୍ତି କି ଭାରତୀୟ ଜନତାଙ୍କୁ? ଏଇଟାକୁ ସାରା ଦେଶରେ ଏଭଳିଆ ଗୋଟେ ଅରାଜକତା ସୃଷ୍ଟି କରିବେ, ଭୋଟ ଚୋର ନାଁରେ କହିବେ। ଏ ଭୋଟ ଚୋରି ତ ନିଜେ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ ଦେଖାଉଛୁ ଯେ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କର ଛୋଟିଆ ଟ୍ରେଲରଟେ ଟିକେ ଦେଖିବେ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ।
आपका वोट है, उसे हम पवित्र मानते हैं, होली मानते हैं, उसे चोरी किया गया। वोट चोरी हो रही है। अब हमारे पास प्रूफ है कि इलेक्शन कमीशन वोट चोरी में इन्वॉल्व है।
वोट चोरी बंद करो, बंद करो, बंद करो। वोट चोरी नहीं चलेगी, नहीं चलेगी, नहीं चलेगी।
वोट चोरी हो रही है। इलेक्शन कमीशन खुलकर बिना डरे बीजेपी के साथ मिलकर चोरी करता है।
ଆପଣ ଶୁଣିଲେ ଏ ଯେଉଁ ଟ୍ରେଲରଟା ଆମେ କାହିଁକି ଦେଖାଉଛୁ ନା, ଏ ଭୋଟ ଚୋରି କଥା ସବୁବେଳେ କହୁଛନ୍ତି। ତ ଏ ଭୋଟ ଚୋରି କିଏ କରିଛି? ପ୍ରଥମେ ଆପଣ କହିଲୁ ସୋନିଆ ଗାନ୍ଧୀ ଇଟାଲିଆନ ହେଇକି ମଧ୍ୟ ଏଠି କିନ୍ତୁ ଭୋଟ ଚୋରି ଭୋଟ ଦେଇଥିଲେ, ଅର୍ଥାତ୍ ଭୋଟ ଚୋରି ହେଇଥିଲା। ସେ ଯିଏ ଜିତିଥିଲା ସେ କ'ଣ କରିଥିଲା ଏବଂ ଏ 15 ବର୍ଷ ପରେ କାହିଁକି ଭାରତୀୟ ନାଗରିକ ହେଇଥିଲେ? ପ୍ରଶ୍ନବାଚୀ ପ୍ରିୟ ଦର୍ଶକ ବନ୍ଧୁ। ଖାଲି ସେତିକି ନୁହେଁ, ଆମେ ଯଦି ଭୋଟ ଚୋରି କେମିତି ହେଇଥିଲା ଆମେ ଆପଣଙ୍କୁ ତାଙ୍କର କଂଗ୍ରେସର ଡିଏନ୍ଏ କଥା ଆଜି ବ୍ୟାଖ୍ୟା କରିବୁ, ଖାଲି ସୋନିଆ ଗାନ୍ଧୀଙ୍କ ପାଖରୁ ନୁହେଁ। 1952 ମସିହା ପ୍ରଥମ ନିର୍ବାଚନ ହେଉଥିଲା ଏବଂ ସେ ନିର୍ବାଚନରେ ଉତ୍ତରପ୍ରଦେଶର ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୋବିନ୍ଦ ବଲ୍ଲଭ ପନ୍ତ, ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ଜବାହରଲାଲ ନେହେରୁ। ଏବଂ ସେଠି ରାମପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବଡ଼ ନେତା ମୌଲାନା ଆଜାଦ ଲଢ଼ୁଥିଲେ, ପ୍ରତିପକ୍ଷଠୁ 20,000 ଭୋଟରେ ସେ ହାରିଥିଲେ। ଏବଂ ଏ କଥା ୱାରଲେସ୍ ଯେତେବେଳେ ଗଲା ଜବାହରଲାଲ ନେହେରୁ ପାଖକୁ ଘଟଣା, ପ୍ରଧାନମନ୍ତ୍ରୀ ଥାଆନ୍ତି ନା, ସେଠୁ ଫୋନ୍ ଆସିଲା ଗୋବିନ୍ଦ ବଲ୍ଲଭ ପନ୍ତ ମୁଖ୍ୟମନ୍ତ୍ରୀ ପାଖରୁ ଯେ ତା ସିଏ ନ ହାରିବା ଦରକାର, ମୌଲାନା ଆଜାଦ ଜିତିବା ଦରକାର। ସେତେବେଳକୁ ମୌଲାନା ଆଜାଦ ହାରି ଯାଇଥିଲେ, ତାଙ୍କର ପ୍ରତିପକ୍ଷ ଜିତିଥିଲେ 20,000 ଭୋଟରେ ଏବଂ ସାରା ରାମପୁର ସହରରେ ବାଣ ବଜେଇ, ବାଣ ଫୁଟେଇ, ବାଜା ବଜେଇ ରାଲି ଚାଲିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଲେ, କେମିତି ହେବ ଆଜ୍ଞା, ତ ଡିକ୍ଲେୟାର ହେଇଗଲାଣି। ସେଇଠୁ ଜବାହରଲାଲ ନେହେରୁ କହିଥିଲେ ଯେ ଦେଖ ବାବୁ ପନ୍ତ, ଗୋପାଳ ପନ୍ତ, ତୁମେ ମୁଖ୍ୟମନ୍ତ୍ରୀ ଯଦି ରହିବାକୁ ଚାହୁଁଛ ତାହେଲେ ମୌଲାନା ଆଜାଦକୁ ଜିତାଅ। ଏଇଟା ବହିରେ ଲେଖା ହେଇଛି ଆଜ୍ଞା, ମୁହଁରୁ କହୁନୁ ଆମେ। ଏବଂ ସେ ସେଇଠୁ ରାମପୁର ଡିଏମ୍କୁ କହିଲେ, ଡିଏମ୍ କହିଲେ, କେମିତି ହେବ ଆଜ୍ଞା, ଆମେ ତ ତାଙ୍କୁ ଅଲରେଡ଼ି ସାର୍ଟିଫିକେଟ୍ ଦେଇସାରିଲୁଣି। ନା ଭାଇ, ଆମର ଚାକିରି ଯିବ, ତୋର ବି ଚାକିରି ଯିବ, ସିଷ୍ଟମ୍ ଚାଲିଯିବ, ଯେମିତି ହଉ ତାକୁ ହରେଇ ଦେ। ତ ବାଧ୍ୟ ହୋଇକି ଡିଏମ୍ ପୁନଃ ଗଣନା କଲେ ଏବଂ ଗଣନା କରିକି 20,000 ଜିତିଥିବା ଲୋକଟାକୁ ହରେଇଦେଲେ। କେମିତି ହରେଇଲେ? ସେତେବେଳେ ବର୍ତ୍ତମାନ ଭଳି ସିଷ୍ଟମ୍ ନଥିଲା, ବ୍ୟାଲଟ୍ ପେପର୍ ନଥିଲା କିମ୍ବା କେହି ସିଲ୍ ମାରୁନଥିଲେ ଏବଂ କେହି ଯେମିତି ଏବେ ଇଭିଏମ୍ ଅଛି ସେମିତି ସୁଇଚ୍ ମାରୁନଥିଲେ। ସେତେବେଳେ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ଗୋଟେ ଗୋଟେ ବାକ୍ସ ହେଉଥିଲା ଏବଂ ସେଇ ବାକ୍ସରେ ଯାହାର ଏଟା ସିଲ୍ ମରା ହେଉନଥିଲା, କେବଳ କିଏ କାହାକୁ ଭୋଟ ଦେବ କାଗଜରେ ଗୋଡ଼େଇକି ତାରି ଭିତରେ ପୁରେଇ ଦିଆହେଉଥିଲା ଏବଂ ଯାହାର ଅଧିକା ହେଉଥିଲା ସେ ଜିତୁଥିଲା। ଗାଁ ଗାଁରେ ବୁଲୁଥିଲା, ଗୋଟେ ଗୋଟେ ନିର୍ବାଚନ ମାସେ ଦେଢ଼ ମାସ ଚାଲୁଥିଲା। ତ ସେଠୁ ଗଣତି କରି ତାକୁ ହରେଇ ଦିଆଗଲା। ଇଏ ହେଉଛି ପ୍ରକାଶ୍ୟରେ ଭୋଟ ଚୋରି, ଏ କଂଗ୍ରେସ ଡିଏନ୍ଏର ଚୋରି। ତ ଇଏ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିକି କହୁଛନ୍ତି ତାଙ୍କ ମା ଚୋରି କଲେ, ତାଙ୍କ ଦାଦା ଚୋରି କଲେ, ଆମେ ସେତେ ପର୍ଯ୍ୟନ୍ତ ଆସିଲୁ। ଆମେ ଆଉ ଟିକେ ଆଗକୁ ପଛକୁ ଫେରିଯିବା। ଆପଣ ଜାଣିଛନ୍ତି ସ୍ୱାଧୀନ ଭାରତ ପୂର୍ବରୁ ସ୍ୱାଧୀନତା ଆଣିବା ପାଇଁ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏସବୁ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ। ସେତେବେଳେ ମଧ୍ୟ ମହାତ୍ମା ଗାନ୍ଧୀ ଭୋଟ ଚୋରି କରିଥିଲେ। ସେ ଷ୍ଟୋରିଟା ବି ମୁଁ ଆପଣଙ୍କୁ ଶୁଣେଇଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ଯେ ସୁଭାଷ ଚନ୍ଦ୍ର ବୋଷ ଜଣେ ଯୁବ ସୁଲଭ ଚେହେରା ଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାଟ ଥିଲା, ଯେ ଆନ୍ଦୋଳନ କରିବାର ତରିକା ଥିଲା, ତାକୁ ସୁଭାଷ ଚନ୍ଦ୍ର ବୋଷ ଗ୍ରହଣ କରୁନଥିଲେ। ତ ଏଇ ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ ରହୁଥିଲା ସଦା ସର୍ବଦା ଅସନ୍ତୋଷ, ଗୋଷ୍ଠୀ ବିବାଦ। ଯଦିଓ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ମାନ୍ୟତା ଦେଉଥିଲେ, ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷକୁ ସେତିକି ଗୁରୁତ୍ୱ ଦେଉନଥିଲେ, ସେତିକି ମାନ୍ୟତା ଦେଉନଥିଲେ। କାରଣ ସେ ତାଙ୍କୁ ହିଂସା ଯେ ମହାତ୍ମା ଗାନ୍ଧୀ ଭଲ ପାଉନଥିଲେ। ତାଙ୍କର ପ୍ରତିଭା ବଢ଼ୁ, ତାଙ୍କ ପ୍ରତିଭା ବଢ଼ିଲେ ମହାତ୍ମା ଗାନ୍ଧୀ ତଳକୁ ପଳେଇ ଆସିବେ, ଏଇ ଚିନ୍ତାଧାରାଟା ପ୍ରାୟ ଥିଲା ମହାତ୍ମା ଗାନ୍ଧୀଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ। ପ୍ରିୟ ଦର୍ଶକ ବନ୍ଧୁ, 1938 ମସିହାରେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ନିର୍ବିରୋଧ ନିର୍ବାଚିତ ହୋଇଥିଲେ। ତାପରେ ସେ ଯେଉଁ ଗୋଟିଏ ବର୍ଷ ରହିଲେ, ସେ ବର୍ଷ ଭିତରେ ମହାତ୍ମା ଗାନ୍ଧୀ ବିଭିନ୍ନ କ୍ଷେତ୍ରରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନା ପରାମର୍ଶ ଦେଉଥିଲେ ନା ପରାମର୍ଶ ନେଉଥିଲେ। ତାପରେ ଆସିଲା ବାର୍ଷିକ ଥରେ ହୁଏ, 1939 ମସିହାରେ ପୁଣି ନିର୍ବାଚନ ହେଲା। ସେ 1900 ନିର୍ବାଚନରେ ଚାହୁଁଥିଲେ, ମହାତ୍ମା ଗାନ୍ଧୀ ଚାହୁଁଥିଲେ ମୌଲାନା ଅବଦୁଲ କାଲାମ ଆଜାଦ ମୁଖ୍ୟ ତାଙ୍କର ଅଧ୍ୟକ୍ଷ ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ କଂଗ୍ରେସର ହୁଅନ୍ତୁ। କାରଣ ସେତେବେଳେ ହିନ୍ଦୁ ମୁସଲମାନ ଗୋଟେ ଭିତରେ ଗୋଟେ ବିଭେଦ ଆସୁଥିଲା। ଇଏ ଗୋଟେ ଧର୍ମ ନିରପେକ୍ଷ ଲଗେଇବେ, ଛବି ଲଗେଇବେ ନିଜ ମୁଣ୍ଡରେ ଏବଂ ମୁସଲମାନମାନଙ୍କ ଭିତରେ ସେ କହିବେ ଯେ ସେ ତ୍ୟାଗ କରୁଛନ୍ତି ହିନ୍ଦୁମାନଙ୍କୁ, ତାଙ୍କୁ ମୁସଲମାନଙ୍କ ପାଖରେ ତ୍ୟାଗ କରିଦେଉଥିଲେ ମହାତ୍ମା ଗାନ୍ଧୀ, ଆପଣମାନେ ଭଲ ଭାବେ ମନେ ଥିବ। ଏବଂ ସେ ଚାହୁଁଥିଲେ ତେଣୁ ସେ ଲଢ଼ନ୍ତୁ। କିନ୍ତୁ ଯେତେବେଳେ ତା ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷ ଘୋଷଣା କରିଥିଲେ ସେ 1939ରେ ପୁଣି ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ତ ଯେତେବେଳେ ଜାଣିଲେ ମୌଲାନା ଯେ ସୁଭାଷ ଲଢ଼ୁଛନ୍ତି, ସେ ଜାଣିଲେ ତାଙ୍କର ହାର ସୁନିଶ୍ଚିତ, ତେଣୁ ସେ ମନା କଲେ। ତାପରେ ଜବାହରଲାଲ ନେହେରୁକୁ କହିଲେ, ତାହେଲେ ତମେ ଲଢ଼ ଜବାହର। ସେ ବି ମନା କଲେ, ନାଇଁ, ସୁଭାଷ ଚନ୍ଦ୍ର ବୋଷ ସାଙ୍ଗରେ ଆମେ ଲଢ଼ିଲେ ଆମେ ହାରିଯିବୁ। ଚିନ୍ତାରେ ରହିଲେ ମହାତ୍ମା ଗାନ୍ଧୀ, କେମିତି ସୁଭାଷ ବୋଷର ପ୍ରତିଭାକୁ ନଷ୍ଟ କରାଯିବ, ସୁଭାଷ ବୋଷ କେମିତି ଆଉ ଥରେ ଅଧ୍ୟକ୍ଷ ନ ହେବ। ହେଲେ ସେ ଅଣନିଶ୍ୱାସୀ ହେଉଛନ୍ତି ନା, ତାଙ୍କର ଗୋଷ୍ଠୀ ଯେତିକି ଯୁବଗୋଷ୍ଠୀ ଥିଲେ ସମସ୍ତେ ସୁଭାଷ ଚନ୍ଦ୍ର ବୋଷଙ୍କ ତରଫରୁ ଥିଲେ ଏବଂ ଯେଉଁ ବୟୋଜ୍ୟେଷ୍ଠ ଲୋକ ସେମାନେ ମହାତ୍ମାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ ସେଠି ଯୁବଗୋଷ୍ଠୀଙ୍କର ସଂଖ୍ୟା ଅଧିକ ଥିଲା ଏବଂ ସ୍ୱାଭାବିକ ଭାବରେ ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟ କରିବାର ଶୈଳୀ, ଆନ୍ଦୋଳନର ଶୈଳୀ ନିଆରା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। ତେଣୁ ସାରା ଦେଶ ସୁଭାଷ ଚନ୍ଦ୍ର ବୋଷଙ୍କ ପଛରେ ଠିଆ ହେଇଥିଲା। କଂଗ୍ରେସ ମଧ୍ୟ ସର୍ବାଧିକ କଂଗ୍ରେସ କର୍ମୀ ଏବଂ କାର୍ଯ୍ୟକାରୀ ସଦସ୍ୟ ସମସ୍ତେ ସୁଭାଷଙ୍କ ପଛରେ ରହୁଥିଲେ। ତ ଏଇ ଭିତରେ ଚାହିଁଲେ ସେ ଯେ ଠିକ୍ ଅଛି, ଯଦି ନହେଲେ ତାହେଲେ ଆନ୍ଧ୍ରର ଯେଉଁ ପଟ୍ଟାଭି ସୀତାରମା ରମୈୟା ଇଏ ନିର୍ବାଚନ ଲଢ଼ନ୍ତୁ। ଏବଂ ସେ ଗୋଟେ ବାର୍ତ୍ତା ଦେଲେ ସେତେବେଳେ ଯେ ସୁଭାଷ ଚନ୍ଦ୍ର ବୋଷ ନିର୍ବାଚନ ନ ଲଢ଼ନ୍ତୁ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ନଛୋଡ଼ ବନ୍ଦା, ଲଢ଼ା ହେଲା ଏବଂ ସୀତାରମୟା ସେ ହାରିଗଲେ। ସୀତାରମୟାକୁ 1755 ଭୋଟ ମିଳିଥିଲା ବେଳେ ସୁଭାଷ ଚନ୍ଦ୍ର ବୋଷଙ୍କୁ 1870 ଭୋଟ ମିଳିଥିଲା। ଏବଂ ତା ପୂର୍ବରୁ ଗୋଟେ ଆପଣ ଜାଣିଥିବେ ରବୀନ୍ଦ୍ରନାଥ ଟାଗୋର, ସେ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀକୁ ଚିଠି ଦେଇଥିଲେ ଯେ ଆଉ ଥରେ ସୁଭାଷ ଚନ୍ଦ୍ର ବୋଷ ଅଧ୍ୟକ୍ଷ ହୁଅନ୍ତୁ, କିନ୍ତୁ ତାଙ୍କ କଥାକୁ ସେ ମାନିଲେ ନାହିଁ, କାରଣ ତାଙ୍କୁ ଅଣନିଶ୍ୱାସ ଲାଗୁଥିଲା ସୁଭାଷ ଚନ୍ଦ୍ର ବୋଷ ହେଲେ। ଯେତେବେଳେ ରବୀନ୍ଦ୍ରନାଥ ଟାଗୋରଙ୍କର ଚିଠି ପରେ ବି ମହାତ୍ମା ଗାନ୍ଧୀଙ୍କର ପରିବର୍ତ୍ତନ ହେଲାନି, ସେ କୌଶଳରେ ଯେ ୱାର୍କିଂ କମିଟି ବୈଠକ ମେମ୍ବର ଥିଲେ, ସେଥିରୁ 7 ସଦସ୍ୟ ଆସିକି କହିଲେ ସୁଭାଷ ଏଥର ନ ହୁଅନ୍ତୁ। କିନ୍ତୁ ସୁଭାଷ ନଛୋଡ଼ବନ୍ଧା ଥିଲେ, କହିଲେ ନାଇଁ ନାଇଁ ମୁଁ ଲଢ଼ିବି। ନିର୍ବାଚନ ହେଲା ଏବଂ ନିର୍ବାଚନରେ ସୁଭାଷ ଚନ୍ଦ୍ର ବୋଷ 1580 ଏବଂ ସୀତାରମୟା 1377 ଭୋଟ ପାଇଲେ। ବହୁତ ହେଭି ଡିଫରେନ୍ସରେ ହାରିଗଲେ ସୀତାରମୟା ଏବଂ ଗାନ୍ଧୀ ସେଇଠୁ ବାହାରକୁ ଆସିଲେ। ଗାନ୍ଧୀକି ଆସିଗଲେ ଏଇଟା ଯେ ଏଇଟା ସୀତାରମୟାର ହାର ନୁହେଁ, ଏଇଟା ମୁଁ ହାରିଗଲି। ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ ମହାତ୍ମା ଗାନ୍ଧୀ ହାରିଗଲେ। ତାମାନେ ସେଠି ଗୋଟେ ଅସହିଷ୍ଣୁତା ବଢ଼ୁ, ସୁଭାଷଙ୍କ ପ୍ରତି ଘୃଣ୍ୟଭାବ ବଢ଼ୁ, ମହାତ୍ମା ହିଁ ମହାତ୍ମା, ତାଙ୍କ କଥା ରହିନାହିଁ, ସାରା ଦେଶ ଜାଣୁ ଯେ ମୋ କଥା ରହିଲା ନାହିଁ, ମୁଁ ଏତେ ବଡ଼ ମହାତ୍ମା, ମୋ ଯୋଗୁଁ ଦେଶ ହେଉଛି। ଏଇ ଯେଉଁ ଅହଙ୍କାରଟା ଏବଂ ନିଜର ପ୍ରତିଭା କେମିତି ଆଉ କାହା ପାଖରେ ନ୍ୟୁନ ନ ହେଉ, ଏଇଟା ଆମେ କହୁଥିଲୁ ଯେ କଂଗ୍ରେସ ଡିଏନ୍ଏରେ ଅଛି। ଏଇଟା ସେତେବେଳେ ମଧ୍ୟ କଂଗ୍ରେସ ଡିଏନ୍ଏରେ ଥିଲା, ଯେଉଁ ଡିଏନ୍ଏଟା ଏବେ ରାହୁଲ ଗାନ୍ଧୀକୁ ବଂଶାନୁକ୍ରମିକ ଭାବରେ, ମାନେ କଂଗ୍ରେସର ବଂଶାନୁକ୍ରମିକ ଭାବରେ ୟାଙ୍କ ପାଖକୁ ଆସିଛି। ଇଏ ବର୍ତ୍ତମାନ ମଧ୍ୟ ଅସହିଷ୍ଣୁ ଅଛନ୍ତି। ତାପରେ 1930ରୁ ଆରମ୍ଭ ହୋଇଥିବା ବିଭେଦ ଯେଉଁ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ ଭିତରେ, ଇଏ ଭିନ୍ନ ଦିଗକୁ ନେଇଗଲା ଓଡ଼ିଶା ଭାରତର ସ୍ୱାଧୀନତାକୁ ଏବଂ ଭିନ୍ନ ଦିଗକୁ ନେଲା, ଭିନ୍ନ ଇତିହାସ ସୃଷ୍ଟି କଲା ଏବଂ ବହୁ ଯୋଗ୍ୟ ଲୋକ, ଯେଉଁ ପ୍ରତିଭା ସମ୍ପନ୍ନ ଲୋକ ସମସ୍ତେ ବଳି ପଡ଼ିଗଲେ। ପ୍ରିୟ ଦର୍ଶକ ବନ୍ଧୁ, ୟାର ଗୋଟେ ଏପ୍ରିଲ ମାସ 30 ତାରିଖ ଦିନ ସୁଭାଷ ଚନ୍ଦ୍ର ବୋଷ ଅଣନିଶ୍ୱାସୀ ହେଇକରି କଂଗ୍ରେସ ଛାଡ଼ିଦେଲେ ଏବଂ ଅଧ୍ୟକ୍ଷ ପଦବୀ ଛାଡ଼ିଦେଲେ ଏବଂ ଯାଇକି ଫରୱାର୍ଡ଼ ବ୍ଲକ ଗୋଟେ ତିଆରି କଲେ। ଏବଂ ସେତିକିରେ କଥା ସରିଲା ନାହିଁ। ଯେତେବେଳେ ଅଧ୍ୟକ୍ଷ ହେଇଗଲେ, ଗାନ୍ଧୀଙ୍କ ସମର୍ଥକମାନେ ବର୍ତ୍ତମାନ ଯେମିତି ରାହୁଲ ଗାନ୍ଧୀ ଆସିକି ମୋଦିଙ୍କୁ ଏବଂ ତାଙ୍କର ଯେଉଁ ସାମ୍ବିଧାନିକ ପୀଠ ଯେଉଁମାନେ ଅଛନ୍ତି, ନିର୍ବାଚନ କମିଶନ, ୟାକୁ ସମସ୍ତଙ୍କୁ କହୁଛନ୍ତି ଗୋଦି ମିଡ଼ିଆକୁ ଏ ମୋଦିକୁ ପଇସା ନେଇକି ବିକି ଦେଇଛନ୍ତି। ସମାନ ଶୈଳୀରେ ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଷ୍ଠୀ ଥିଲେ ସମାନ ଭାଷାରେ ଆକ୍ରମଣ କରୁଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ। ଏବଂ ଘଟଣାଟା ଘଟୁଛି ଗୋଟେ ଥରେ ଯେ ସୁଭାଷ ଚନ୍ଦ୍ର ବୋଷ ତାଙ୍କର 1939 ମସିହା ତ୍ରିପୁରରେ କଂଗ୍ରେସର ଗୋଟେ ବାର୍ଷିକ ଅଧିବେଶନ ଥିଲା ଏବଂ ସେଇଥିପାଇଁ ଗୋଟେ ବର୍ଥାରେ ୱାର୍କିଂ କମିଟି ସଦସ୍ୟର ଗୋଟେ ବୈଠକ ଡକାଯାଇଥିଲା। ଏଟା ହେଉଛି 1939 21 22 ଫେବୃଆରୀ ଦୁଇ ଜଣ ବୈଠକ ଥିଲା। ସେତେବେଳେ ୟାଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କର ଦେହ ଅସୁସ୍ଥ ଥିଲା, ବେଡ଼୍ରେ ପଡ଼ିଯାଇଥିଲେ। ସେ କହିଲେ, ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଚିଠି ଲେଖିଲେ ଏବଂ ମହାତ୍ମା ଗାନ୍ଧୀକୁ ଚିଠି ଲେଖିଲେ ଯେ ମୁଁ ଯାଇପାରୁନାହିଁ, ଆପଣମାନେ କରନ୍ତୁ, ଯେ ଆପଣମାନେ ନିଜ ମନ ମୁତାବକ ଇଚ୍ଛା ମୁତାବକ କାର୍ଯ୍ୟକାରୀ କମିଟି ଗଠନ କରନ୍ତୁ, ସେଥିରେ ମୋର ସହମତି ଅଛି। ତ ସେଇଠୁ କ'ଣ କଲେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ସମର୍ଥକମାନେ ବାହାରି ଆସିଲେ ଏବଂ କଠୋର କଡ଼ା ଭାଷାରେ ସମାଲୋଚନା କଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ। ଏମିତିକି କହିଲେ ଯେ ସୁଭାଷ ଚନ୍ଦ୍ର ବୋଷ ଭୟ କରୁଛନ୍ତି, କଂଗ୍ରେସକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଜ୍ୱର ଫର କିଛି ହେଇନି, ତାଙ୍କ କାଖରେ ପିଆଜ ଦେଇକି ଜ୍ୱର କରିଛନ୍ତି। ଏସବୁ ବହିରେ ଲେଖା ହେଇଛି ଆଜ୍ଞା। ଯେ ଏଇସବୁ ବିଷୟରେ ଯେଉଁ ଆପଣ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଜେ ବି କୃପାଳିନୀ ଗୋଟେ ବହି ଲେଖିଛନ୍ତି, ସେଇ ବହି ଆପଣ ପଢ଼ିଲେ ଆହୁରି ବହୁତ କଥା ଜାଣିବେ। ଆମେ ଯେତିକି ପଢ଼ିକି ଆସିଛୁ ସମ୍ମୁଖରେ ଆପଣମାନଙ୍କୁ କହୁଛୁ। ଏବଂ ସେଠି ୟା ପରେ ରାଜେନ୍ଦ୍ର ପ୍ରସାଦଙ୍କୁ ମଧ୍ୟ ଛାଡ଼ିଲେ। ଯେତେବେଳେ କାର୍ଯ୍ୟକାରିଣୀ ହେଲା ସେତେବେଳେ ବାଧ୍ୟ ହୋଇକି ଏସବୁ ଭାଷା ଶୁଣିକିରି ଆସିଲେ, ଷ୍ଟ୍ରେଚର ବୁହାଇକି ଆସିଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଯେଉଁ କାର୍ଯ୍ୟକାରିଣୀ କମିଟିରେ ରହିଲେ। ଏ କାର୍ଯ୍ୟକାରିଣୀ କମିଟିରେ ରହିକି ତାଙ୍କର ସବୁ କରିଗଲେ ଏବଂ ଯେ ସର୍ଦ୍ଦାର ପଟେଲଙ୍କ ସମେତ 7 ଜଣ ମହାତ୍ମା ଗାନ୍ଧୀବାଦୀ ଇସ୍ତଫା ଦେଇଦେଲେ ଯେ ଆମେ ରହିବୁନି, ଆଙ୍କ ପାଖରେ ସୁଭାଷ ଚନ୍ଦ୍ର ବୋଷ ସଭାପତି ହେଇକି ରହିଲେ ଆମେ ତାଙ୍କ ପାଖରେ କାମ କରିବା ସମ୍ଭବ ନୁହେଁ। ଆପଣ ବୁଝୁଛନ୍ତି ତ, ମହାତ୍ମା ଗାନ୍ଧୀଙ୍କ ଗ୍ରୁପ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗ୍ରୁପ୍, ସୁଭାଷ ଚନ୍ଦ୍ର ଗ୍ରୁପ୍, କଂଗ୍ରେସର କେମିତି ବିଭାଜନ ହେଇଥିଲା ଏବଂ ଦେଶକୁ ଭିନ୍ନ ଦିଗକୁ ନେଇଗଲା, ଏଇସବୁ ସ୍ଥିତି ସେତେବେଳେ ମଧ୍ୟ ହେଇଥିଲା। ଏବଂ ଆମେ କହିଲୁ ରାଜେନ୍ଦ୍ର ପ୍ରସାଦଙ୍କ ଧୋତି ଛିଣ୍ଡେଇଲେ ମାନେ କାର୍ଯ୍ୟକାରିଣୀ ଯେଉଁ ହେଲା ତାଙ୍କର ବାର୍ଷିକ ଅଧିବେଶନ, ସେଠି ଯାଇପାରିଲେନି ସୁଭାଷ ଚନ୍ଦ୍ର ବୋଷ, ସେଠି ରାଜେନ୍ଦ୍ର ପ୍ରସାଦଙ୍କ ଧୋତି ଖୋଲିଲେ ଏବଂ କୃପାଳିନୀଙ୍କ ଛାତିକୁ ମଧ୍ୟ ମାଡ଼ ହେଲା, ତାଙ୍କ ସ୍ତ୍ରୀ ତାଙ୍କୁ ନେଇକି ଏଠି ପଳେଇ ଆସିଲା। ଏସବୁ ଆମେ ଆଉ ଥରେ କହୁଛୁ, ଆପଣ କୃପାଳିନୀଙ୍କ ବହି ପଢ଼ିଲେ ଆହୁରି ସବିଶେଷ ଜାଣିବେ। ଏହାପରେ ଅଧ୍ୟକ୍ଷ ପାର୍ଟିରୁ ଇସ୍ତଫା ଦେଲେ 1939 ମସିହାରେ ଏବଂ ଫରୱାର୍ଡ଼ ବ୍ଲକ ସେ ତିଆରି କଲେ 3 ମଇ 1339ରେ, ସ୍ୱତନ୍ତ୍ର ହୋଇଗଲେ ଏବଂ ତାଙ୍କର ବିଭାଜନ ହୋଇଗଲା କଂଗ୍ରେସ। ୟା ପରେ ସରିଲା ନାହିଁ କଥା। ୟା ପରେ ଯେତେବେଳେ ପ୍ରଥମେ ଇଂରେଜମାନେ ଛାଡ଼ିକିରି ଗଲେ, ପ୍ରଧାନମନ୍ତ୍ରୀ କିଏ ହେବ ୟା ପାଇଁ ମଧ୍ୟ ଗୋଟେ କଂଗ୍ରେସର ବୈଠକ ବସିଲା ଏବଂ ଏ କଂଗ୍ରେସରେ 1947 ମସିହାରେ ଏଠି ମଧ୍ୟ ଭୋଟ ହେଲା ଏବଂ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ସପକ୍ଷରେ ସର୍ବାଧିକ ଭୋଟ ଆସିଲା, କିନ୍ତୁ ମହାତ୍ମା ଗାନ୍ଧୀ ଇଚ୍ଛା ଅନୁସାରେ ଜବାହରଲାଲ ନେହେରୁଙ୍କୁ ବିଜୟୀ ଘୋଷଣା କରାଗଲା ଏବଂ ସେଠି ସେ ଦଳ ଭିତରେ ଯେତେବେଳେ ତାଙ୍କ ସପକ୍ଷରେ ଭୋଟ ଚାଲିଗଲା, ପୁଣି ଅରାଜକତା ଆରମ୍ଭ ହୋଇଗଲା। ମହାତ୍ମା ଗାନ୍ଧୀଙ୍କ ଗୋଷ୍ଠୀ କରିଦେଲେ ଏ ମହାତ୍ମା ଗାନ୍ଧୀ ଯାହାକୁ ଚାହିଁବେ ସେ ହେବ, ଜବାହରଲାଲ ନେହେରୁ ହେବ। ସେ ଜବାହରଲାଲ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରାଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଠି କଥା ହେଉଛି ଯେ ଯେମିତି ଅତୀତରେ କଂଗ୍ରେସର ହେଇଛି ଏବଂ କଂଗ୍ରେସର ବିଭ୍ରାଟ କରାଯାଇଛି, ଦେଶବାସୀଙ୍କୁ ଭିନ୍ନ ବାର୍ତ୍ତା ଦେଇଛନ୍ତି ଏବଂ ଯେ ଏଠି ଅରାଜକତା ସୃଷ୍ଟି କରାଯାଇଛି ଏବଂ ବାଂଲାଦେଶର ଉଦାହରଣ ଦେଉଛନ୍ତି ଏଠି ଏମାନେ ଯେ ବାଂଲାଦେଶ ଭଳିଆ ଏଠି ଭାରତର ଅବସ୍ଥା ହେବ, ଏଠି ଅରାଜକତା ସୃଷ୍ଟି ହେବ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ନିର୍ବାଚିତ ଯେଉଁ ସରକାର ଏବେ ଅଛନ୍ତି ନରେନ୍ଦ୍ର ମୋଦି, ଲକ୍ଷ୍ୟ ସେଇଠି ସେ ଇସ୍ତଫା ଦିଅନ୍ତୁ, ଦେଶ ଛାଡ଼ିକି ପଳାନ୍ତୁ। ସେ ଦେଶ ଛାଡ଼ିକି ଯିବେ କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ କହିବେ। ଏବଂ ଏଇ ଯେଉଁ ଅରାଜକତା ରାହୁଲ ଗାନ୍ଧୀ ସୃଷ୍ଟି କରୁଛନ୍ତି ସାରା ଦେଶରେ ବୁଲି ବୁଲିକି ଭୋଟ ଚୋରି ନାଁରେ, ସେ ନିଜେ ହିଁ ଚୋର, ତାଙ୍କ ପରମ୍ପରା କେମିତି ବୁନିୟାଦୀ ଚୋର ଆମେ ଆପଣଙ୍କୁ କହିଲୁ। ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ କେତେ ଦୂର ନିଜର ଯେଉଁ ମିଥ୍ୟା ଆରୋପ ଲଗେଇକି ଆସୁଛନ୍ତି, କେତେ ଦୂର ସକ୍ସେସ୍ ହେବେ, ସଫଳ ହେବେ, ଏ ବିଷୟରେ ଆପଣ ପ୍ରିୟ ଦର୍ଶକ ବନ୍ଧୁ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।